ବିହାରରେ ମୋଦିଙ୍କ ମାରାଥନ କ୍ୟାମ୍ପେନ୍। ଔରଙ୍ଗାବାଦ ଏବଂ ଭଭୁଆରେ ପିଏମ୍ କଲେ ଜନସଭା। ବିରୋଧୀଙ୍କୁ କଟାକ୍ଷ। ପ୍ରଥମ ପର୍ଯ୍ୟାୟ ମତଦାନ କାଢ଼ି ଦେଇଛି ବିରୋଧୀଙ୍କ ଖୁସି ବେଲୁନରୁ ପବନ। ଲାଲୁଙ୍କ ଶାସନରେ ଭୋଟିଂ ବେଳର ଅପରାଧ ଏବଂ ହିଂସା ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଅମିତ ଶାହ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ବି କଲେ ଜୋରଦାର ପ୍ରଚାର। ଫୁସୁକିଗଲା ବିହାର ନିର୍ବାଚନ ସମୟରେ ରାହୁଲଙ୍କ ହାଇଡ୍ରୋଜେନ୍ ବୋମା। କଂଗ୍ରେସ ଯୁବରାଜଙ୍କ ଭୋଟ ଚୋରି ଅଭିଯୋଗର ଜବାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ରାହୁଲ ଗାନ୍ଧୀ ମିଥ୍ୟା ତଥ୍ୟର ସୌଦାଗର ହୋଇଯାଇଛନ୍ତି, ମାନସିକ ଦେବାଳିଆ। 10 ବର୍ଷ ତଳର ଫଟୋ ବ୍ୟବହାରକୁ ପାଗଳାମି କହିଲେ ବ୍ରାଜିଲର ମଡେଲ ଲାରିସା। ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ରେକର୍ଡ ମତଦାନ। ଏସ୍ଆଇଆର୍ର ସଫଳତା। ଅର୍ଗସକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏନ୍ଡିଏ ସପକ୍ଷରେ ଯାଇଛି ଅଧିକ ଭୋଟ। ଭୋଟ ଚୋରି ଅଭିଯୋଗରେ ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ। ଥାଇଲାଣ୍ଡରୁ ସୁରକ୍ଷିତ ସ୍ୱଦେଶ ଫେରିଲେ 270 ଭାରତୀୟ। ବୈଦେଶିକ ମନ୍ତ୍ରାଳୟ ସହଯୋଗରେ ଦୁଇଟି ସ୍ୱତନ୍ତ୍ର ବିମାନରେ ଫେରିଲେ ଭାରତ। ମିଆଁମାରରେ ଶିବିର ଉଚ୍ଛେଦ ପରେ ବାଧ୍ୟ ହୋଇ ଥାଇଲାଣ୍ଡରେ ପ୍ରବେଶ କରିଥିଲେ ଭାରତୀୟ ନାଗରିକ। ଆବଶ୍ୟକୀୟ ପ୍ରକ୍ରିୟା ପରେ ପ୍ରତ୍ୟାବର୍ତ୍ତନ ପାଇଁ ପଦକ୍ଷେପ ନେଇଥିଲେ ସରକାର। ବୁଲା କୁକୁର ସମସ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। 8 ସପ୍ତାହ ମଧ୍ୟରେ ସରକାରୀ ପ୍ରତିଷ୍ଠାନ ଏବଂ ରାଜପଥରୁ ବୁଲା ପଶୁଙ୍କୁ ହଟାଇବାକୁ ନିର୍ଦ୍ଦେଶ। ହସ୍ପିଟାଲ, ସ୍କୁଲ, ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡକୁ ବାଡ଼ ଦେଇ ସୁରକ୍ଷିତ କରିବାକୁ ଦେଲେ ପରାମର୍ଶ। ପଦକ୍ଷେପ ନେଇ ସତ୍ୟପାଠ ଦାଖଲ କରିବେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାର। ଦିଲ୍ଲୀ ଏୟାରପୋର୍ଟରେ ବିମାନ ସେବା ବାଧାପ୍ରାପ୍ତ। ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 700ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବ। ଆଇଜିଆଇ ଏୟାରପୋର୍ଟରେ ହଟହଟା ଯାତ୍ରୀ ସମସ୍ୟାର ସମାଧାନ ପାଇଁ ଟେକ୍ନିକାଲ ଟିମ୍ର ପ୍ରୟାସ ଜାରି। ସହଯୋଗ କରିବାକୁ ଯାତ୍ରୀଙ୍କୁ ଅନୁରୋଧ କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ରାଷ୍ଟ୍ରୀୟ ଗୀତର 150ତମ ବର୍ଷ ପୂର୍ତ୍ତି। ଦେଶର 150ଟି ସ୍ଥାନରେ ସାମୂହିକ ବନ୍ଦେ ମାତରମ୍ ଗାନ। ରାଷ୍ଟ୍ରପତି କହିଲେ, ସ୍ୱଦେଶୀ ଆନ୍ଦୋଳନରେ ପ୍ରେରଣାର ଉତ୍ସ ପାଲଟିଥିଲା ବନ୍ଦେ ମାତରମ୍। ନୂଆଦିଲ୍ଲୀରେ ସ୍ମାରକୀ ଡାକ ଟିକଟ ମୁଦ୍ରା ଉନ୍ମୋଚନ କଲେ ପିଏମ୍। କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଗାନ କଲେ ବନ୍ଦେ ମାତରମ୍। ଟ୍ରମ୍ପଙ୍କ ନ୍ୟୁକ୍ଲିୟର ଚେତାବନୀ। ଆମେରିକା ରାଷ୍ଟ୍ରପତିଙ୍କ ବୟାନକୁ ନେଇ ସାରା ବିଶ୍ୱରେ ହଲଚଲ। ପରୋକ୍ଷରେ ରୁଷ ଏବଂ ଚୀନକୁ ଦେଲେ ଧମକ। ଆମେରିକା, ରୁଷିଆ ଏବଂ ଚୀନ ମଧ୍ୟରେ ତ୍ରିପାକ୍ଷିକ ସହଯୋଗ ବୈଠକରେ ଦିନକ ପୂର୍ବରୁ ଟ୍ରମ୍ପଙ୍କ ବୟାନ। କହିଲେ, ଆମେରିକା ପୃଥିବୀକୁ 150 ଥର କରିପାରିବ ଧ୍ୱଂସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।